ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ପଡ଼ି ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଏଭଳି କିଛି ଅଘଟଣ ଘଟିଛି ମାଲକାନଗିରି ପଡ଼ିଆ ବ୍ଲକ ମେଟାଗୁଡ଼ା ଗାଁରେ। ଘରେ ଶୋଇଥିବା ବେଳେ ଘରର କାନ୍ଥ ଭାଙ୍ଗି ଜଣେ ଶିଶୁକନ୍ୟା ପ୍ରାଣ ହରାଇଛନ୍ତି। ଏହା ସହିତ ମା ଏବଂ ବାପା ଉଭୟ ଗୁରୁତର ହୋଇଛନ୍ତି। ମେଟାଗୁଡ଼ା ଗାଁରେ ଆଇତା ମାଡ଼କାମୀ ଏବଂ ତାଙ୍କ ସ୍ତ୍ରୀ ଏବଂ 4 ମାସର କୁନି ଝିଅ ସ୍ୱାତି ନିଜ ଘରେ ଶୋଇଥିବା ବେଳେ ବର୍ଷା ଯୋଗୁଁ ଘରର କାନ୍ଥ ଭାଙ୍ଗି ପଡ଼ିଥିଲା। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଜିତେନ୍ଦ୍ର, କେମିତି କ'ଣ ଅଘଟଣ ଘଟିଲା, ସୂଚନା କ'ଣ?
ଦେଖନ୍ତୁ, ଇଏ ଗତକାଲି ଅପରାହ୍ନ ଘଟଣା। ଯଦି ଦେଖିବା, ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ହବ ବର୍ଷା ଜାରି ରହିଛି, ଲଗାଣ ବର୍ଷା ଜାରି ରହିଛି। ଏବେ ମଧ୍ୟ ବର୍ଷା ହଉଛି। ତେଣୁ ଏଇ ଯୋଉ ମେଟାଗୁଡା ଗାଁରେ ଅଧିକାଂଶ ଘର କଚ୍ଚା ଘର। ବର୍ଷା ଯୋଗୁଁ ହଠାତ୍ କାନ୍ଥଟି ଭୁଶୁଡି ପଡିଥିଲା। ଯୋଉ ମେଟାଗୁଡା ଗାଁରେ ଭୁଶୁଡି ପଡିବା ଯୋଗୁଁ 3 ଜଣ କାନ୍ଥ ତଳେ ଚାପି ହୋଇଯାଇଥିଲେ। କୁନି ଝିଅ ସହିତ ଜଣେ ଦମ୍ପତି ଚାପି ହୋଇଯାଇଥିଲେ। ତାଙ୍କ ଚିତ୍କାର ଶୁଣିକି ଯୋଉ ପଡୋଶୀ ଲୋକ ସେମାନେ ଯାଇଥିଲେ, ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ତୁରନ୍ତ ମେଡିକାଲକୁ ନେଇଥିଲେ। କିନ୍ତୁ ମେଡିକାଲରେ ଡାକ୍ତର କୁନି ଯୋଉ ଶିଶୁ କନ୍ୟାକୁ ମୃତ ଘୋଷଣା କରିଥିଲେ। 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା କରିଥିଲେ। ଏଇ ଘଟଣା ପରେ ସ୍ଥାନୀୟ ବିଡିଓ ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ ବିଡିଓ ତାଙ୍କୁ ଯାହା କ୍ଷତିପୂରଣ ତ ଦେବେ। କିନ୍ତୁ ଯୋଉ ପ୍ରଶ୍ନ ଉଠୁଛି, ଏବେ ମଧ୍ୟ ସେ ଅଛି, ଅନେକ କଚ୍ଚା ଘର ରହିଛି ଯାହାକି ବିପଦ ସଂକୁଳ ଅବସ୍ଥାରେ ଲୋକେ ସେଠି ରହୁଛନ୍ତି। ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।